ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଦି ମିସିଂ ରିଙ୍ଗ। ବିଷୟଟି ପଢ଼ିବା ପୂର୍ବରୁ ପ୍ରଥମେ ତା'ର ପ୍ରି ରିଡ଼ିଂ ଦେଇଥାଏ, ଯାହାକୁ ଆମକୁ ପଢ଼ିବାକୁ ପଡ଼ିବ। ଏଇଟା ଛାଡ଼ିବା କଥା ନୁହେଁ। ପଚାରିଛି, "You must have heard or read the stories about Birbal." ପିଲାମାନେ, ତୁମେ ସମସ୍ତେ ବୀରବଲଙ୍କ ନାଁ ଶୁଣିଥିବ, ନିଶ୍ଚିତ ଭାବରେ ଶୁଣିଥିବ। ସିଏ କ'ଣ ଥିଲେ ନା ଆକବରଙ୍କର ଜଣେ ମିନିଷ୍ଟର ଥିଲେ, ମନ୍ତ୍ରୀ ଥିଲେ। A wise and clever man. ସେ ଜଣେ ୱାଇଜ୍, ବୁଦ୍ଧିମାନ ଆଉ କ୍ଲେଭର, ଚତୁର ଲୋକ ଥିଲେ। He had uncommon wit and intelligence. ତାଙ୍କର ଅସାଧାରଣ ଜ୍ଞାନ ଆଉ ପ୍ରତିଭା ଥିଲା। He was a minister in Emperor Akbar's court. ଆକବରଙ୍କ କୋର୍ଟରେ, ଆକବରଙ୍କ ସଭାରେ ସେ ଥିଲେ ଗୋଟେ ବଢ଼ିଆ minister. Here is a story in which Birbal helps Akbar in finding a thief. ଆମେ ଆଜି ଯେଉଁ ଷ୍ଟୋରି ପଢ଼ିବା, ସେଥିରେ ଜଣେ ଚୋରକୁ କେମିତି ବୀରବଲ ନିଜର ବୁଦ୍ଧିମତ୍ତା ସାହାଯ୍ୟରେ ଖୋଜିକି ବାହାର କରୁଛନ୍ତି, ଆମେ ଏଥିରେ ଜାଣିବାକୁ ପାଇବା। ପ୍ରଥମେ ଆମେ ପଢ଼ିବା SGP 1. Akbar was very fond of jewellery. ଆକବରଙ୍କୁ jewellery ଭାରି ପସନ୍ଦ ଲାଗେ। He had hundreds of rings. ତାଙ୍କ ପାଖରେ ଶହ ଶହ ମୁଦି ଅଛି, ସୁନାର ମୁଦି, ଯେଉଁଥିରେ କି ହୀରା ଲାଗିଥିବ। In which diamonds and many other gems had been set. ଯେଉଁଥିରେ କି ଡାଇମଣ୍ଡ ଲାଗିଥିବ ଆଉ ଅଲଗା ସବୁ ଜେମ୍ସ, ଜେମ୍ ଷ୍ଟୋନ୍ ସବୁ ଲାଗିଥିବ। But of all the rings he had, he liked one the most. ତାଙ୍କର ଯେତେ ସବୁ ରିଙ୍ଗ ଅଛି, ତାଙ୍କ ଭିତରୁ ସେ ଗୋଟେ ରିଙ୍ଗକୁ ବେଶୀ ପସନ୍ଦ କରନ୍ତି। It was a large ring. ସେ ମୁଦିଟି ଯେଉଁଟାକୁ ସେ ପସନ୍ଦ କରନ୍ତି ବେଶୀ, ସେଇଟା ଟିକେ ବଡ଼ ଆଉ with a number of pearls and diamonds set in it, ଯେଉଁଥିରେ କି ବହୁତ ଗୁଡ଼ିଏ ଡାଇମଣ୍ଡ ସେଟ୍ ହେଇକି ଅଛି। The ring was a present to Akbar from the queen. କାହିଁକି ତାଙ୍କ ପାଇଁ ସେ ମୁଦିଟି ଖାସ୍ ଥିଲା? କାରଣ ତାଙ୍କର ରାଣୀ ଯିଏ ଥିଲେ, ଆକବରଙ୍କୁ ସେଇଟା ଗିଫ୍ଟ ଦେଇଥିଲେ, ଗୋଟେ ପ୍ରେଜେଣ୍ଟ ଦେଇଥିଲେ। At Akbar's palace there were eight servants who looked after the emperor's clothes and jewellery. ଆକବରଙ୍କର ପ୍ୟାଲେସ୍ରେ ଆଠ ଜଣ ସର୍ଭ୍ୟାଣ୍ଟ ଥିଲେ, ଯେଉଁମାନେ କି ଆକବରଙ୍କର ପୋଷାକ ଏବଂ ଜୁଏଲାରୀ କଥା ବୁଝାବୁଝି କରିବେ। Every day one of these eight servants, ୟାଙ୍କ ଭିତରୁ ଗୋଟେ ସର୍ଭ୍ୟାଣ୍ଟ ପ୍ରତିଦିନ, used to help Akbar get ready to go to the court. ରାଜା ଯେତେବେଳେ ସଭାକୁ ଯିବେ, ସଭାକୁ ଯିବା ପୂର୍ବରୁ ରାଜାଙ୍କ ବେଶ ପୋଷାକ, ଜୁଏଲାରୀ ପିନ୍ଧେଇବା, ଏସବୁ ଦାୟିତ୍ୱ ଜଣେ ସର୍ଭ୍ୟାଣ୍ଟ ତୁଲେଇବ। None other than these eight servants could enter the emperor's rooms. କ'ଣ କହିଲା ନା ଆଉ କେହି, ନନ୍ ଅଦର ଦ୍ୟାନ୍, ଆଉ କେହି ଯେମିତି ତାଙ୍କ ଛଡ଼ା, ଗୋଟେ ଲୋକ ଛଡ଼ା ଆଉ କେହି ଏମ୍ପରିୟରଙ୍କ ରୁମ୍କୁ ପଶିପାରିବ ନାହିଁ ଏଇ ଆଠ ଜଣଙ୍କ ଛଡ଼ା। ଏଇ ଆଠ ଜଣଙ୍କ ଭିତରୁ ହିଁ ଯେଉଁମାନେ ପଶିପାରିବେ, ଆଉ ଅଲଗା କେହି ମନ ଇଚ୍ଛା ଏମ୍ପରିୟରଙ୍କ ରୁମ୍ରେ ପ୍ରବେଶ କରିପାରିବ ନାହିଁ। One day the emperor was getting ready to go to the court. ଥରେ କ'ଣ ହେଇଛି ନା ମହାରାଜ ଆକବର ରେଡ଼ି ହେଉଛନ୍ତି ସଭାକୁ ଯିବା ପାଇଁ। He wanted to wear his favourite ring that day. ସେ ଚାହିଁଲେ ଆଜି ମୁଁ ମୋ ଫେଭରେଟ୍ ରିଙ୍ଗଟାକୁ ପିନ୍ଧିକି ଯିବି। He asked one of his eight servants, ତାଙ୍କ ଆଠ ଜଣ ସର୍ଭ୍ୟାଣ୍ଟଙ୍କ ଭିତରୁ ଜଣକୁ ସେ ପଚାରିଲେ, ଟୁ ବ୍ରିଙ୍ଗ ଇଟ୍। କହିଲେ ଯା ଆଣିକି ଆସିବୁ ହେରି। ପଚାରିଲେ ମୁଦିଟା କେଉଁଠି ଅଛି, ଯା ଆଣିକି ଆସିବୁ ହେରି। But the servant came back saying that he could not find the ring. କିନ୍ତୁ ଯେଉଁ ସର୍ଭ୍ୟାଣ୍ଟକୁ ପଠେଇଲେ ସିଏ ଫେରିକି ଆସି କହିଲା ଯେ ଆଜ୍ଞା ମହାରାଜ, ମୁଦିଟି ମୁଁ ପାଉନାହିଁ, ମୁଦିଟି ମିଳୁନାହିଁ। Akbar ordered them to search for the ring, but it could not be found. Akbar ସମସ୍ତଙ୍କୁ ଅର୍ଡ଼ର ଦେଲେ, ଯାଅ ମୁଦିଟିକୁ ଖୋଜ, କିନ୍ତୁ ଯେତେ ଖୋଜିଲେ ମଧ୍ୟ ମୁଦିଟି ମିଳିଲା ନାହିଁ। ଆକବରଙ୍କୁ ବହୁତ ବ୍ୟସ୍ତ ଲାଗିଲା। Akbar was very angry. Akbar ବହୁତ ରାଗିବାକୁ ଲାଗିଲେ। He felt that one of his servants, ତାଙ୍କର ଆଠ ଜଣ ସର୍ଭ୍ୟାଣ୍ଟଙ୍କ ମଧ୍ୟରୁ, had stolen the ring. କେହି ଜଣେ ଚୋରି କରିଛି ସେ ରିଙ୍ଗକୁ, ସେ ଜାଣିବାକୁ ପାଇଲେ। He sent for Birbal. ସେ ବୀରବଲଙ୍କୁ ଡକେଇ ପଠେଇଲେ, ଯାଅ ବୀରବଲକୁ ଡାକିଦିଅ ବୋଲି ପଠେଇଲେ। When Birbal came, ଯେତେବେଳେ ବୀରବଲ ଆସିଲେ, he told him what had happened. ସେ ସବୁ କଥା ବୀରବଲଙ୍କୁ କହିଲେ ଯେ ବୀରବଲ, ଏମିତି ଏମିତି ଘଟଣା ହେଇଛି, ମୁଦିଟି କିଏ ଚୋରି କରିଦେଇଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି, କିନ୍ତୁ ଚୋର କିଏ ତାହା ଜଣା ନାହିଁ। And asked him to find the thief. ଆଉ ତମେ ଚୋରକୁ ଖୋଜିଦିଅ ବୋଲି ସେ କହିଲେ ବୀରବଲଙ୍କୁ। ଦି ଫଲୋଇଂ ଡେ, ତା ପରଦିନ, Birbal called the eight servants. ଆଠ ଜଣ ଯାକ ସର୍ଭ୍ୟାଣ୍ଟସକୁ ବୀରବଲ ଡକେଇଲେ, who were in charge of emperor's room. ଯେଉଁ ଆଠ ଜଣ ଯାକ ଏମ୍ପରିୟରଙ୍କ ରୁମ୍ର ଚାର୍ଜରେ ଥିଲେ, ସେଇ ଆଠ ଜଣଙ୍କୁ ଡକାଗଲା। He gave each of them a short stick. ସମସ୍ତଙ୍କୁ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟିକ୍, କାଠି ଦେଲେ, and asked them to come back to him the following day. ଆଉ ତାଙ୍କୁ କହିଲେ, ଏଇ କାଠିଟିକୁ ନେଇକି ଯାଅ, କାଲି ଆସିବ ସଭାକୁ। He told them that one of them had stolen the emperor's ring. ଆଉ ସିଏ କହିଲେ, ବିରବଲ କହିଲେ ଆଠ ଜଣ ଯାକଙ୍କ ଆଗରେ ଯେ ତମମାନଙ୍କ ଭିତରୁ କେହି ଜଣେ ଚୋରି କରିଛି ରିଙ୍ଗକୁ, and that the thief's stick would become longer by as much as the length of a finger that night. ଯିଏ ଚୋରି କରିଛି, ରାତାରାତି ତାର ଆଙ୍ଗୁଠି ସାଇଜ୍ର ସେ ତା ପାଖରେ ଯେଉଁ କାଠିଟି ଥିବ, ଆଙ୍ଗୁଠି ସାଇଜ୍ର ଆଉ ଟିକେ ବଢ଼ି ଯାଇଥିବ, ତା କାଠିଟି ଲମ୍ବି ଯାଇଥିବ ଟିକେ, ଯିଏ ଚୋରି କରିଥିବ। ତାପରେ ସେମାନେ ସମସ୍ତେ ଫେରିଗଲେ ନିଜ ସ୍ଥାନକୁ, ନିଜ ଘରକୁ ଫେରିଗଲେ। The next morning, ତା ପରଦିନ ସକାଳେ କ'ଣ ହେଇଛି ନା, the eight servants came back. ଆଠ ଜଣ ଯାକ ସର୍ଭ୍ୟାଣ୍ଟ ଆସିଲେ, to Birbal with the sticks. ବିରବଲଙ୍କ ସମ୍ମୁଖକୁ ଆସିଲେ, ମହାରାଜ ବି ବସିଥିଲେ, ସଭାକୁ ଆସିଲେ। Birbal asked them to stand in a line. Birbal କହିଲେ, ତମେମାନେ ସମସ୍ତେ ଲାଇନରେ ଠିଆ ହେଇଯାଅ, ମୁଁ ଗୋଟି ଗୋଟି କରିକି ତମ କାଠି ଚେକ୍ କରିବି, and looked carefully at the stick. ଆଉ ସମସ୍ତଙ୍କ କାଠିକୁ କେୟାରଫୁଲି ଦେଖିଲେ। Each one of them was carrying. ସମସ୍ତେ ଯେଉଁ କାଠି ଆଣିଥିଲେ, ସମସ୍ତଙ୍କ କାଠିକୁ ଦେଖିଲେ। Suddenly Birbal caught hold of one of them. ତାଙ୍କ ଭିତରୁ ହଠାତ୍ ଜଣକୁ ଧରି ପକେଇଲେ ବିରବଲ, and took him to Akbar. ତାକୁ ନେଇଗଲେ ଆକବରଙ୍କ ସମ୍ମୁଖକୁ। He told Akbar that he had caught the thief. ସିଏ ଆକବରଙ୍କୁ ଜଣେଇଲେ ଯେ ମହାରାଜ, ଏଇ ଲୋକଟି ହିଁ ଚୋର। The man fell at Akbar's feet. ଯେଉଁ ଲୋକଟିକୁ ସେ ଧରି ପକେଇଲେ ବିରବଲ, ସେ ଲୋକଟି ହଠାତ୍ କ'ଣ କଲା ନା ମହାରାଜଙ୍କ ଗୋଡ଼ ତଳେ ପଡ଼ିଗଲା, କ୍ଷମା ଭିକ୍ଷା ମାଗିଲା, and said that he had stolen the ring. ଆଉ ମାନିଗଲା ନିଜେ ଯେ ମୁଁ ହିଁ ଆଜ୍ଞା ଚୋରି କରିଛି। He was punished by the emperor. ସମ୍ରାଟଙ୍କ ଦ୍ୱାରା ତାକୁ ଦଣ୍ଡ ଦିଆଗଲା। How did Birbal know which of the eight men was the thief? ସିଏ କେମିତି ଜାଣିଲେ, ବିରବଲ କେମିତି ଜାଣିଲେ ଯେ ଆଠ ଜଣଙ୍କ ଭିତରୁ ଚୋର କିଏ? ପିଲାମାନେ, ତୁମେ ଗେସ୍ କରିପାରୁଛ? The man who had stolen the ring, ଯେଉଁ ଲୋକଟି ମୁଦି ଚୋରି କରିଥିଲା, had believed what Birbal had said about the thief's stick becoming longer by the length of a finger. Birbal ଯେଉଁ କଥାଟି କହିଥିଲେ ଯେ ଯିଏ ଚୋରି କରିଥିବ ତାର କାଠି ତା ଆଙ୍ଗୁଠି ସାଇଜ୍ର ବଢ଼ିଯିବ, ଏଇ କଥାଟିକୁ ଚୋର ପୁରା ବିଶ୍ୱାସ କରିଯାଇଛି। ସେଠୁ ଚୋର କ'ଣ କରିଛି ଯାଇକି ରାତିରେ ନା, he had gone home, ସେ ଘରକୁ ଯାଇଛି ଚୋର ଯିଏ ଚୋରି କରିଥିଲା, and cut his stick to make it shorter. ଆଉ ତା ଷ୍ଟିକ୍କୁ କାଟିକି ଛୋଟ କରିଦେଇଛି। And Birbal had noticed that this man's stick was shorter than the stick of others. ଆଉ ବିରବଲ ସେଇଠୁ ନୋଟିସ୍ କରିଦେଲେ ଯେ ସମସ୍ତଙ୍କ ଷ୍ଟିକ୍ ଗୋଟେ ସାଇଜ୍ର, ଜଣଙ୍କ ଷ୍ଟିକ୍ କମିଯାଇଛି। ସେଇଥିରୁ ସିଏ ଧରିଦେଲେ ଚୋରକୁ। ଆକ୍ଚୁଆଲି ସେ କହିଥିଲେ ଯେଉଁ କଥାଟି ଯେ ଷ୍ଟିକ୍ଟି ବଢ଼ିଯିବ ତା ଫିଙ୍ଗର ସାଇଜ୍ର, ସେ କଥାଟି ମିଛ ଥିଲା। କିନ୍ତୁ ଚୋରଟି ସେ କଥାକୁ ବିଶ୍ୱାସ କରିଗଲା ଆଉ ସିଏ ଆଡ଼ଜଷ୍ଟ କରିଦେବା ପାଇଁ, ତାର ସାଇଜ୍କୁ ଆଡ଼ଜଷ୍ଟ କରିବା ପାଇଁ ସେ ଆଗୁଆ ଗୋଟେ ଆଙ୍ଗୁଠି କାଟି ଦେଇଥିଲା ସେ କାଠିରୁ, ମାନେ ଗୋଟେ ଆଙ୍ଗୁଠି ସାଇଜ୍ର ସେ କାଠିରୁ କାଟି ଦେଇଥିଲା ଯେ ଭାବିଥିଲା ଯେ ସକାଳକୁ ସେତିକି ସାଇଜ୍ ବଢ଼ି ଯାଇଥିବ, କେହି ଜାଣିପାରିବେନି ମୁଁ ଚୋରି କରିଛି ବୋଲି। ଆଉ କିନ୍ତୁ କାହାର କାଠି ବଢ଼ି ନାହିଁ, ସେସବୁ ମିଥ୍ୟା ଥିଲା। ଇଏ ୟାର କାଠି ସବୁଠୁ ଛୋଟ ହେଇଯାଇଛି। ଏଇଥିରୁ ଜଣାପଡ଼ିଗଲା ଯେ ଇଏ ହିଁ ଚୋର। ଦେଖୁଛ ତ ପିଲାମାନେ, କେତେ ଚାଲାକ ଥିଲେ ଆମ ବିରବଲ। ତ ଆକବର ଆଉ ବିରବଲ ସମସ୍ତେ ହସିବାକୁ ଲାଗିଲେ ଏ ଘଟଣା ପରେ।